ହାଇ ଗାଇଡ୍, ଜୟ ମା ସମଲେଇ। ଆପଣଙ୍କ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ରବିବାର, ଆଉ ଇହାଚିନି ଟାଇମ୍ ହଉଛେ 5:30 କି 6 ହଉଛେ, ମୁଇଁ ସଠିକ୍ ଘଡ଼ି ନାଇଁ ଦେଖି। ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଆଜି ମୁଇଁ ଗୋଟେ ରେସିପି ଦେମି, ସେଟା ହଉଛେ ଚିକେନ୍ ଲେଗ୍ ପିସ୍ ମସଲା। ତ ସେଇଟା ହିଁ ଯିବା ରେସିପିରେ ମୋର୍। ଆଉ ମୋର୍ ଭଉଣୀ ଘର ଛୁଟି ସରିଗଲା, ମୋର୍ ଭଉଣୀ ଜୋଇଁ ନେଇ ଆସିଲେନ ସେମାନଙ୍କୁ। ଆଉ ସେ କାଲି ସକାଳୁ ଯିବା। ଆଉ ଛୁଆଟା ଏତ୍କି ଦିନ ରହିଲା, ବହୁତ ମଜା କରୁଥିଲା। ଆଉ ତାର୍ ଲାଗି ବୋଲି ମୁଇଁ ସବୁ କାମ ବୁତା ସାରିଲା ରାତି ତାର୍ ପାଖେ ଘଡ଼େ ବସୁଥିଲି। ତାର୍ ମାନେ ରାତିରେ ସେ ବହୁତ ମସ୍ତି କରୁଥିଲା ନାଇଁ ଶୋଇକରି। ଆଉ ସେଟା ହିଁ ଜହ ଖୁଜା ଲାଗ୍ବା। ତ ଦେଖବେ ଭିଡ଼ିଓଟା। ଆଉ ଆଗରୁ ଦୁଇ ତିନିଟା ବି ମୁଇଁ ତାରଟା ସୁଟ୍ କରିଥିଲି, ସେଟା ବି ଦେଇଦେମି, ଭିଡ଼ିଓରେ ଏଡ଼୍ କରିଦେମି, ଦେଖିବେ ଆପଣମାନେ। ଆଉ ତ ଠିକ୍ ଅଛେ, ଆଉ ମୁଇଁ ଟିକେ ଛାଡ଼ିକି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ମା ଟିକେ ଡାକଲା, ସେଥିଲାଗି ମୁଇଁ ଯାଇଥିଲି। ଆଉ ଇ ଯେନ୍ ଚିକେନ୍ ଲେଗ୍ ପିସ୍ ମସଲାଟା, ଏଇଟା ଆଉ ଦିନେ ବି ମୁଇଁ ବନେଇଥିଲି ମୋର୍ ଭଉଣୀ ଆସିଲା ଉତରୁ, ଆଉ ତ ବହୁତ ଭଲ୍ ଲାଗୁଥିଲା। ଆଉ ସେ କହିଥିଲା, ନାନୀ, ଆଉ ଦିନେ ବି ବନାମା ବୋଲିକରି। ତ ଏଇଟା ମୋର୍ ଭଉଣୀ ଜୋଇଁ ନେଇ ଆସିଲେ, ସେ ତ ପଲାବା, ଆଉ ତ ଟାଇମ୍ ନାଇଁ ମିଲେ, ସେଥିର୍ଲାଗି ଏଇଟା ଆଜି ବନାଉ ବୋଲିକି ଡିସାଇଡ଼୍ କଲୁ। ଆଉ ଏଇଟା ସନ୍ଧ୍ୟାରେ ଏଇଟା ବନାମୁ, ମାନେ ରାତିରେ ଏଇଟା ରୁଟି ସାଙ୍ଗେ ଖାଇମୁ। ଆଉ ଯିଏ ଭାତ ଖାଇବେ ଖାଇବେ, ତ ପଚରା ହେବା କିଏ କାଣା ଖାଇବେ ଯେ, ତେବେ ସେ ହିସାବେ ବନାମୁ। ଆଉ ତ ଠିକ୍ ଅଛେ, ଫେର୍ ଭିଡ଼ିଓଟା ଦେଖୁନ୍, କେନ୍ତା ବନା ହଉଛି ଯେ ଦେଖୁନ୍ ଆପଣମାନେ। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ବନେଇଥିଲି ଆଉ ଥରେ ବି, ତ ସେଥିର୍ଲାଗି କହିଦଉଛେଁ, ବହୁତ ଭଲ୍ ଲାଗ୍ସି ଏଇଟା। ତ ଠିକ୍ ଅଛେ, ଭିଡ଼ିଓଟା ଦେଖୁନ୍। ତ ଦେଖୁନ୍, ଏଇଟା ଚିକେନ୍ ଲେଗ୍ ପିସ୍ ହେ। ଏଇଟା 5-10 ମିନିଟ୍ ଆଗରୁ ଏଇଟା ସବୁ ମସଲା ମସଲି ସାନିକି ରଖିଦେଇଥିଲି, ନୁନ୍, ହଳଦୀ, ମିର୍ଚା ମସଲା, ଆଉ ସେଥିରେ ଦେଇଥିଲି ସୋରିଷ ତେଲ ଟିକେ। ଆଉ ଏଇଟା ସାନିକି ମୁଇଁ ରଖିଦେଇଥିଲି। ଏଇଟା 5-10 ମିନିଟ୍ ରଖିଛେଁ ମୁଇଁ ସାନି କରି। ଆଉ ତାପରେ ଏଇଟା ଛାନବାର୍ ଲାଗି ଷ୍ଟାର୍ଟ କଲିନ। କଢ଼େଇରେ ତେଲ ଦେଇ ଦେଇଛେଁ। ଆଉ ଏଇଟା ତେଲ ବି ଗରମ ହେଇଗଲାନ, ତାପରେ ଏଇଟା ଛାନମା। ଆଉ ବେଶୀ ମାନେ ଖର୍ କରବାର୍ ନାଇଁନ, ହାଲକା ହାଲକା ଟିକେ ଭାଜମା ଏଇଟା, ମାନେ ଛାନମା। ଦେଖୁନ୍, ଛନା ସରିଗଲା। ଆଉ ତେଲ୍ ବି ଦିଆ ନାଇଁ ଲାଗେ, ସେଇ ତେଲ୍ ନ ମୁଇଁ ଏଇଟା ରାନ୍ଧମି। ତ ଦେଖୁନ୍, ତେଲ୍ ତ ଗରମ ଅଛେ, ତାପରେ ଏଇଟା ପିଆଜ ଦେଇ ଦଉଛେଁ। ଆଉ ଏଇ ପିଆଜକେ ହାଲକା ଟିକେ ଭାଜମା, ଯେନ୍ତାକି ତାମାନେ ପୁରା ଲାଲ ହେବାର୍କେ ନାଇଁ ଦଉଁ, କାଏଁ ବେଲେ ଏଇଟା ଦହିର୍ ସାଙ୍ଗେ ଫେର୍ ଗ୍ରାଇଣ୍ଡିଙ୍ଗ କର୍ମା, ତ ସେଥିର୍ଲାଗି ହାଲକା ଭାଜମା। ଆଉ ବେଶୀ ଲାଲ୍ ହେଇଯିବା, ଦହି ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରବେ ବେଲେ ତ ସେଟା ଲାଲ୍ ଦିଶବା, ସେଥିର୍ଲାଗି ବୋଲି ହାଲକା ଟିକେ ଭାଜମା। ଆଉ ଟମାଟର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ମୁଇଁ ରଖିଛେଁ, ଆଉ କାଟିକି ଦେଲେ ବି ହେବା, ଲେକିନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଟମାଟରକେ। ଦେଖୁନ୍, ପିଆଜ ପୁରା ଛଡ଼ା ଛଡ଼ା ହେଇଯାଉଛେ। ଏନ୍ତା ହିଁ କାଟବେ, ଯେନ୍ତାକି ତାମାନେ ପୁରା ଛଡ଼ା ଛଡ଼ା ହେଇକି ରହେବା। ତ ଦେଖୁନ୍, ପିଆଜଟା ଭାଜି ହେଇଗଲାନ, ବେଶୀ ଲାଲ ନାହିଁ, ଦେଖୁନ୍, ହାଲକା ଜଷ୍ଟ ଭାଜି ହେଇଛେ। ଏ ସବୁ ପିଆଜକେ ବାହାର କରିଦେମି ଆଉ ଟିକେ ଥଣ୍ଡା ହେବାର୍ ଲାଗି ଦେମି। ଥଣ୍ଡା ହେଲେ ଯାଇକି ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ହେବା, ତ ସେଥିର୍ ଲାଗି ବୋଲି। ଦେଖୁନ୍, ସବୁ ପିଆଜ ବାହାର କରିଦଉଛେଁ। ଆଉ ସେହି ତେଲରେ ନ ମୁଇଁ ଇହାଚିନି ରାନ୍ଧମି। ଆଉ ଏହା ତେଲ ତ ଗରମ ଅଛେ, ଇହାଚିନି ଏଇଟା ଦେଇ ଦଉଛେଁ ଅଦା ଲେସୁନ୍ ପେଷ୍ଟ ଯେନ୍ ବାଟିକି ରଖିଥିଲି ସେଇଟା। ଏଇଟା ଜଷ୍ଟ ଟିକେ ହାଲକା ଭାଜମା ମସଲାକେ, ତାପରେ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ଦେମି ତାହାରୁ। ତ ଦେଖୁନ୍, ହଳଦୀ ଟିକେ ଦେଇଦେଲି, କଲର୍ ମିର୍ଚା, ରାଗ ମିର୍ଚା ଆଉ ଗରମ ମସଲା ଦେଇ ଦେଇଛେଁ। ଆଉ ମୁଇଁ ଚିକେନ୍ ମସଲା ଦଉଛେଁ, ଆପଣମାନଙ୍କର ଚିକେନ୍ ମସଲା ନାଇଁ ଥିଲେ ମିଟ୍ ମସଲା ବି ଦେଇପାରବେ। ତ ମୁଇଁ ଚିକେନ୍ ମସଲା ଏଇଟା ଦେଇଛେଁ। ଆଉ ଭଲ୍ କରି ଗୁଣ୍ଡ ମସଲା ଆଉ ଅଦା ଲେସୁନ୍ ପେଷ୍ଟକେ ଭଲ୍ କରି ଟିକେ ମିଶେଇଦେମା।
ଆର୍ ନୁନ୍ଟା ନିଜର୍ ହିସାବେ ଦେବେ, ଯେତ୍କି ବି ଆପଣମାନେ ପସନ୍ଦ କରସନ୍ ସେ ହିସାବେ ନୁନ୍ଟା ଲାଗ୍ବା। ଆର୍ ଝୋଲ୍ ଟିକେ କଲେ ବେଶୀ ନୁନ୍ ଲାଗ୍ବା, ଆଉ ଟିକେ ଜଷ୍ଟ ମାନେ ଶୁଖା କଲେ କମ୍ ନୁନ୍ ଲାଗ୍ବା, ତ ସେ ହିସାବେ ଦେବେ। ଆଉ ଏଇଟା ମୁଇଁ ପୁରା ଶୁଖା କର୍ମି, ତ ସେ ହିସାବେ ମୁଇଁ ମୋର୍ ହିସାବେ ମୁଇଁ ନୁନ୍ଟା ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଟମାଟର ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟରକେ ବି ଦେଇ ଦଉଛେଁ। ଭଲ୍ କରି ଟିକେ ମସଲାକେ ଭାଜ୍ମା, ଯେନ୍ତାକି ଅଦା ଲେସୁନ୍ର ସେଣ୍ଟଟା ଯିବା ସେ ହିସାବେ। ଆଉ ଏଟା ଦହି ଟିକେ ଫେଣ୍ଟିକି ରଖିଥିଲି, ଯେନ୍ଟାକି ଆମେ ଢେଣା ହେଇକି ନାଇଁ ରହେବା। ଆଉ ଗ୍ୟାସ୍କେ ସିମ୍ କରିଦେବେ, ତାପରେ ଦହି ଦେବେ, କାଏଁ ବେଲେ ନା ତ ଛିଡ଼ି ଯାଏସି, ତ ସେଥିର୍ଲାଗି ବୋଲି। ଆଉ ଦହି ଟିକେ ଦେବେ ତ କଲର୍ଟା ବି ଭଲ୍ ଆଏସି। ଦେଖୁନ୍, ମସଲା ହେଇଗଲା। ଆଉ ଇହାଚିନି ସେ ଯେନ୍ ଚିକେନ୍ ଲେଗ୍ ପିସ୍ ଯେନ୍ ଛାନିକି ରଖିଥିଲି, ସେଟା ଗୁଟେ ଗୁଟେ କରି ଏଟା ଲଗେଇ ଦଉଛେଁ। ଆଉ କଢ଼େଇଟା ଟିକେ ଛୋଟ୍ ହେଇଗଲା, ଇଥି ଛାନିଥିଲି ତ ସେଥିର୍ଲାଗି ଏଥିରେ ଇନ କରିଦେସି ବୋଇଲି। ଆଉ ବଡ଼୍ କଢ଼େଇ ବାହାର ନା କରି, ଆଉ ହେଇଯିବା ବି ଇଥି, କିଛି ଅସୁବିଧା ନାଇଁ, ହେଇଯିବା। ତ ଦେଖୁନ୍, ସବୁ ଲଗେଇଦେଲିନ। ଆଉ ଇହାଚିନି ଭଲ୍ କରି ଟିକେ ଏଟା ଘାଣ୍ଟମି। ଯେନ୍ତାକି ମସଲା ସବୁଆଡ଼େ ଲାଗ୍ବା, ସେ ହିସାବେ ଏଟା ଘାଣ୍ଟିକି ରଖ୍ମି। ଏଟା ଦେଖୁନ୍, ସେ ପିଆଜ ଆଉ ଦହି ଯେନ୍ ଗ୍ରାଇଣ୍ଡିଙ୍ଗ କରମି କହୁଥିଲି, ସେଟା ଗ୍ରାଇଣ୍ଡିଙ୍ଗ କରି ସାଇଲିନ। ଆଉ ଇହାଚିନି ସେଟା ଦେଇ ଦଉଛେଁ ଏଥିରେ। ଆଗରୁ ଦହି ଦିଆ ହେଇଥିଲା, ଏଇଟା ମୁଇଁ ଦେଇ ଦେଇଛେଁ ଆଉ 4 ଚାମଚ ଦହି, ଆଉ ତାପରେ ପିଆଜ ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଏଟା ଭଲ୍ କରି ଟିକେ ମିଶେଇଦେମା। ଦେଖୁନ୍, ଭଲ୍ କରି ମିଶେଇ ଦେଲିନ। ଆଉ ଯେନ୍ ସେ ତେଲଟା ଯେନ୍ ଦେଇଥିଲି, ସେ ତେଲଟା ଥିଲା, ତ ଏଥିରେ ସେ ତେଲଟା ବି ଦେଇଦେଲି। ଆଉ ଏଟା ପାନି ଟିକେ ଦେଇକିରି ଏଟାକେ ଭଲ୍ କରି ଫୁଟାମା। ଆଉ ଇହାଚିନି ଏଟା ହ୍ୱାଇଟ୍ ଦିଶୁଛେ, ଭଲ୍ କରି ଫୁଟିଗଲେ ପୁରା କଲର୍ ପଲେଇ ଆସ୍ବା। ଦେଖୁନ୍, କଲର୍ ବି ପଲେଇ ଆସ୍ଲାନ। ଆଉ ଏଟା ରେଡ଼ି ବି ହେଇଗଲାନ, ସେଥିର୍ଲାଗି ଏଟା ଧନିଆ ପତର୍ ଦେଇ ଦେଇଛେଁ। ଦେଖୁନ୍, କେନ୍ତା ବଢ଼ିଆ କଲର୍ ଆସ୍ଲା ଯେ। ତ ଚିକେନ୍ ଲେଗ୍ ପିସ୍ ମସଲା ରେଡ଼ି। ଆଉ ମୁଇଁ କହୁଥିଲି ଭାତ ରୁଟି ମିଶେଇକିରି ଖାଇମୁ ବୋଲିକିରି, ହେଲେ ସଭେ ଯାକ ରୁଟି ଖାଇଛୁଁ, କେହି ବି ଭାତକେ ପସନ୍ଦ ନା କଲେ। ଏଇଟାକେ ଦେଖିକରି ସଭେ ଆମେ ରୁଟି ଖାଇଛୁଁ। ତ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଥିଲା। ଆଉ ଏଇଟା ବଢ଼ା ହେଇଗଲାନ ସମସ୍ତଙ୍କଟା ପ୍ଲେଟ୍ ମାନକେ। ଆଉ ରୁଟିଟା ମୋର୍ ଭଉଣୀ ଦଉଛେ। ଆଉ ଏଇଟା ମୁଇଁ ଅଇଁସା ହେଇଛେ, ତ ସେଥିର୍ଲାଗି ମୁଇଁ ରୁଟିଟା ନାଇଁ ଦେଇ, ମୋର୍ ଭଉଣୀ ଦଉଛେ। ଏଇଟା ମୁଇଁ ସମସ୍ତଙ୍କୁ ଦେଇଦେମି। ଦେଖୁନ୍, ଏଟା ସଭେ ଯାକ ଖାଇ ବସଲେନ। ଜେଣ୍ଟସ୍ ପାର୍ଟି ଖାଇ ବସିଛନ୍, ଆମେ ସଭେ ଅଛୁଁ ଏଟା।
ଏଇଟା ଦେଖୁନ୍, ଆମେ କଚୋଡ଼ି ଚାଟ୍ ବନାବା ଲାଗି ଏଇଟା ଦିନେ କଚୋଡ଼ି ବେଲୁଥିଲୁ। ଏଇଟା ସେ ଆମର୍ ବୁଇ ଏଇଟା ବେଲି ବସଲାନ, କେନ୍ତା ବେଲୁଛେ ଯେ। ଆଉ ଏଟାର ବେଲବାଟା ଭଲ୍ ଲାଗଲା, ସେଥିର୍ଲାଗି ଏଇଟା ସୁଟିଂ ଟିକେ କରିଦେଇଛୁଁ। ତାର୍ ଭିଡ଼ିଓ ଏଇଟା ଗୋଟେ ଦେଇଛେଁ, ଏଥିରେ ଏଡ୍ କରିଛେଁ। ଦେଖିବେ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.